ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଆଜି ଏହା ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। କାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ 12ରୁ 20 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ସତର୍କ କରିଛି। ଏହା ସହିତ ଭୟଙ୍କର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ର ଜୁଆରର ଆଶଙ୍କା ମଧ୍ୟ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଆମ ପ୍ରଶାସନ ବିଭିନ୍ନ ସ୍ଥାନରେ ଜରୁରୀ ଆଶ୍ରୟ କେନ୍ଦ୍ର ଖୋଲିଛି ଏବଂ ଲୋକଙ୍କୁ ଘର ଭିତରେ ରହିବାକୁ ଅନୁରୋଧ କରିଛି। ଉଦ୍ଧାର ଏବଂ ରିଲିଫ ଟିମ୍ମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଚଳିତ ବର୍ଷ ଏପ୍ରିଲରେ ସୁପର ଟାଇଫୁନ୍ ସିନଲାକୁ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ସେହି ବିପର୍ଯ୍ୟୟରୁ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଥରେ ବାଭିର ମାଡ଼ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ବାଭି କେମିତି ତାଣ୍ଡବ ରଚିଛି, କ'ଣ ରହିଛି ସୂଚନା ଅଧିକ?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ସୁପର ଟାଇଫୁନ୍ ବାଭି ବର୍ତ୍ତମାନ ଗୁଆମ ଏବଂ ଉତ୍ତର ମାରିଆନା ଯେଉଁ ଦ୍ୱୀପପୁଞ୍ଜ ରହିଛି ସେଠି ଧ୍ୱସ୍ତ ବିଧ୍ୱସ୍ତ ବା ତାର ପ୍ରଳୟଙ୍କାରୀ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ତାର ପବନର ବେଗ ଆମେ ଯଦି କହିବା ପାଖାପାଖି 280ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନ ବା ଝୁଙ୍କ ପବନ ଯାହାକୁ କୁହାଯାଏ ତାହା ସର୍ବାଧିକ 333 କିଲୋମିଟର ରହିଛି ଘଣ୍ଟା ପ୍ରତି ବେଗ। ତେଣୁ ଏଥିରୁ ଅନୁମାନ କରି ହେଉଥିବ କିଭଳି ଭାବରେ ପ୍ରଳୟଙ୍କରୀ ବାତ୍ୟା ବର୍ତ୍ତମାନ ସେଠି ତାଣ୍ଡବ ରଚୁଥିବ। ଏବଂ ଯେଉଁ ସ୍ଥିତି ଆମେ କହିପାରିବା ଯେତେବେଳେ ଗୁଆମ ଦ୍ୱୀପପୁଞ୍ଜ ଦେଇ ଇଏ ଅତିକ୍ରମ କରୁଛି ସିଏ ହେଉଛି ସେହି ସମୟର, ୟାକୁ ଆମେ ଯଦି କହିବା କାଟେଗୋରୀ 5 ଟାଇଫୁନ୍ ବୋଲି କୁହାଯାଉଛି। ଯାହା ଆମେ ଦୃଶ୍ୟ ଦେଖୁଛନ୍ତି ସେ ଯେଉଁ ଆଖି ରହିଛି ଏବଂ ତା ସହିତ ଜଡ଼ିତ ବାଦଲ ଖଣ୍ଡ ଏବଂ ସମୂହ ସମ୍ପୂର୍ଣ୍ଣ ଭାବରେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଏହା ଯେତେବେଳେ ସ୍ଥଳ ଭାଗ କୌଣସି ଦ୍ୱୀପପୁଞ୍ଜକୁ ମଧ୍ୟ ଅତିକ୍ରମ କରୁଛି କିଭଳି ଭାବରେ ବିଭତ୍ସ ଦୃଶ୍ୟ ରହିଥିବ ତାହା ଦେଖିବାକୁ ମିଳୁଛି। ଏବଂ ଯାହା ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଖବର ପ୍ରକାଶ ପାଇଛି ଯେ ଏହି ଦୁଇ ଦ୍ୱୀପରୁ ପାଖାପାଖି 2,10,000 ଲୋକଙ୍କୁ ମଧ୍ୟ ଆମେ ଯଦି କହିବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ କହି ରଖେ ଯେ ସେଇ ଗୁଆମରେ ଗତ ଏପ୍ରିଲ ମାସରେ ଆମେ ଗୋଟିଏ ଯଦି କହିବା ଏପ୍ରିଲ ମାସରେ ଗୁଆମବାସୀ ମଧ୍ୟ ଆମେ ଯଦି କହିବା ସେଠିକାର ଲୋକ ଗୋଟିଏ ସୁପର ଟାଇଫୁନକୁ ଫେସ୍ କରିଥିଲେ। ଆଜି ପର୍ଯ୍ୟନ୍ତ ସେଥିରୁ ଲୋକେ ଆମେ ଯଦି କହିବା ମୁକୁଳି ପାରିନାହାନ୍ତି। ଏବେ ବି ପାଖାପାଖି 1300 ଲୋକ ଟେଣ୍ଟରେ ଜନଜୀବନ ବସବାସ କରୁଥିବା ବେଳେ ପୁଣି ଥରେ ଏକ ପ୍ରକାର ସୁପର ଟାଇଫୁନ୍, ଇଏ ହେଉଛି ତାର ଆଖି ଏବଂ ତାର ଚାରି ଚତୁଃପାର୍ଶ୍ୱରେ ଥିବା ଯେଉଁ ବାଦଲ ସମୂହ ଗୁଡ଼ିକ ତାହା ବର୍ତ୍ତମାନ ଆମେ ଯଦି କହିବା ରାଡାରରୁ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଯେତେବେଳେ ଆମେ ସେଇ କଥା କହୁଛେ ଯେ କିଭଳି ତାର ଦୃଶ୍ୟ ରହିଥିବ, ଆମେ ଗୋଟିଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ। ଲକ୍ଷ୍ମୀ, ଆପଣ ଯଦି କିଛି ଦେଖିପାରୁଥିବେ ସ୍କ୍ରିନ୍ରୁ ବୁଝିପାରୁଥିବେ ଯେତେବେଳେ ପ୍ରଳୟଙ୍କରୀ ପବନ ଆସିଛି ଏବଂ ଯାହାର ବେଗ କୁହାଯାଉଛି ଯେ ପାଖାପାଖି 280ରୁ 290 ରହୁଛି। ଇଏ ହେଉଛି ଗୋଟିଏ ପବନ କାହାର ଆମେ ଯଦି କହିପାରିବା କେହି ଜଣେ ମୋବାଇଲ କ୍ଲିପିଂ ନେଇଛନ୍ତି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଗୋଟେ ବାରି ହୋଇ ପଡୁଛି ଯେ ସମ୍ପୂର୍ଣ୍ଣ ଯେତେବେଳେ କିଛି ଦେଖାଯାଉନାହିଁ, 333 କିଲୋମିଟର ଝଟକା ପବନ ରହିଛି। ଗୁଆମ ଏବଂ ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଆମେ ଯେତେବେଳେ କହିବା ଯେତେବେଳେ ମାରିଆନା ଏବଂ ଗୁଆମ ବିଚ୍ ଯେଉଁ ଦ୍ୱୀପପୁଞ୍ଜ ରହିଛି ସେଥିରେ ଏଇ ଯେଉଁ ଟାଇଫୁନ୍ ବାଭି ରହିଛି ତାହା ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ସେହି ସମୟର ଦୃଶ୍ୟ। ଯଦି ଏହା ସମୁଦ୍ର ଭିତରେ ଏତେ ପ୍ରଳୟଙ୍କାରୀ ରହିଛି, ଯଦି ଏହା କୌଣସି ଜନବସତି ଅଞ୍ଚଳ କିମ୍ବା ଆମେ ଯଦି କହିବା କେଉଁ ଟାଉନସିପ୍ ଏରିଆକୁ ଯଦି ଏହା ଛୁଇଁଥାନ୍ତା କେତେ ମାତ୍ରାରେ କ୍ଷୟକ୍ଷତି କରିଥାନ୍ତା ତାର ଆକଳନ ମଧ୍ୟ କରିହେଉନାହିଁ। ତେଣୁ ଗୁଆମ ପାଇଁ ଆମେ ଯଦି କହିବା କୌଣସି ନୂଆ କଥା ନୁହେଁ, କାରଣ ପ୍ରତିବର୍ଷ ପ୍ରାୟ 6ରୁ 7ଟି ଟାଇଫୁନ୍ ଆମେ କହିବା ଯଦି ଗୁଆମ ଦ୍ୱୀପପୁଞ୍ଜରେ ମାଡ଼ ହୋଇଥାଏ, କିନ୍ତୁ କିଛି କିଛି ଅତି ଭୟଙ୍କର ହୋଇଥାଏ। ଏବଂ ତାରି ଭିତରୁ ଆଜି ଆମେ କହିବା ଯଦି ବାଭି ଆଉ ଗୋଟିଏ ଯାହା କ୍ୟାଟାଗୋରୀ 5ରେ ଆସି ପହଞ୍ଚିଛି ଏବଂ କ୍ୟାଟାଗୋରୀ 5 ହୋଇ ଏହି ସୁପର ଟାଇଫୁନ୍ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ସବୁକିଛି ଛାରଖାର ହୋଇଯାଇଛି।
ନିହତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ତାଣ୍ଡବ ରଚିଛି ବାଭି ଏବଂ ଯାହାଫଳରେ ମଧ୍ୟ 346 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ବହିଛି। ତେବେ ଏପ୍ରିଲରେ ନିକଟରେ ଗୋଟିଏ ଏମିତି ଗୋଟିଏ ଟାଇଫୁନ୍ ମଧ୍ୟ ତାଣ୍ଡବ ରଚିଥିଲା ଏବଂ ପୁଣି ଏକ ଆଉ ଗୋଟିଏ ଟାଇଫୁନ୍ ଯେଉଁଭଳି ଭାବରେ ବର୍ତ୍ତମାନ ତାଣ୍ଡବ ରଚିଛି, ତ ଏହାର କାରଣ କ'ଣ ହୋଇଥାଇପାରେ? କାରଣ ଯେଉଁଭଳି ଭାବରେ ଅନେକ ଲୋକ ବର୍ତ୍ତମାନ ବାସହରା ହୋଇଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଯଦି କହିବା କାରଣ ସବୁବେଳେ ଅଶାନ୍ତ ରହୁଛି, ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି ଏବଂ ଗୁଆମ କଥା ଆମେ କହିଲେ, ଉତ୍ତର ମାରିଆନା ଦ୍ୱୀପପୁଞ୍ଜ କଥା କହିଲେ, ସେଠି ଟାଇଫୁନ୍ ଆସିବା ବା ବାତ୍ୟା ଛୁଇଁବା କିଛି ନୂଆ କଥା ନୁହେଁ। ସେଠି ପ୍ରତିବର୍ଷ ଏଭଳି ବାତ୍ୟା ଆସିଥାଏ ଏବଂ ପ୍ରତିବର୍ଷ ପ୍ରାୟ 6ରୁ 7ଟି ବାତ୍ୟା ଦେଖିଥାନ୍ତି ସେମାନେ। ତେଣୁ ଯେଉଁ ପ୍ରକାର ପରିବେଶ ଆମେ ସାଧାରଣତଃ ଜାଣିଥାନ୍ତି ଯେ ଯେଉଁଭଳି ଭାବରେ ଫିଲିପାଇନ୍ସ କଥା କହିବା, ସେଠି ମଧ୍ୟ ସବୁବେଳେ ପ୍ରଳୟଙ୍କାରୀ ବାତ୍ୟା ଆସିଥାଏ। ଜାପାନ କଥା କହିବା, ଆମେ ଅନ୍ୟ କଥା କହିବା, ଯେଉଁଠି ବାତ୍ୟା ଆସିବା କିଛି ନୂଆ କଥା ନଥାଏ, ସେଥିରୁ ଆମେ କହିପାରିବା ଗୁଆମ ମଧ୍ୟ ଅନ୍ୟତମ। ତେଣୁ ଯେତେବେଳେ କେବେ କେବେ ସମୁଦ୍ର ତାର ପ୍ରଳୟଙ୍କର ରୂପ ଦେଖାଏ, ଏଭଳି ବାତ୍ୟା ଆସିଥାଏ ଏବଂ କ୍ୟାଟାଗୋରୀ 5 କଥା ଯେତେବେଳେ କୁହାଯାଉଛି, ନିଶ୍ଚିନ୍ତ ପକ୍ଷେ ଏଥିରୁ ଅନୁମାନ କରିହେଉଛି। ଆମେ ଯଦି ଲକ୍ଷ୍ମୀ ମନେ ପକାଇବା ଆମ ରାଜ୍ୟ କଥା, ଆମେ ଶେଷ ଥର ପାଇଁ ପ୍ରଳୟଙ୍କରୀ ବାତ୍ୟା ଯାହା ଆମେ ଦେଖିଥିଲେ ତାହା ହେଉଛି ଫୋନି। 2000 ଆମେ ଯଦି କହିବା 19ରେ ଆମେ ଫୋନିକୁ ଦେଖିଥିଲେ ଏବଂ ସେଥିରେ ପବନର ବେଗ ପ୍ରାୟ 218ରୁ 220 କିଲୋମିଟର ରହିଥିଲା ଏବଂ ସେଥିରେ ଯେଉଁଭଳି ଭାବରେ ପ୍ରଳୟଙ୍କରୀ ସ୍ଥିତି ଦେଖିବାକୁ ମିଳିଥିଲା, ଯାହା ସେଥିରେ ତାଣ୍ଡବ ରଚିଥିଲା, ଯେତେବେଳେ ଏକଥା 290 ପର୍ଯ୍ୟନ୍ତ ପହଞ୍ଚିଛି ପବନ, ଝଟକା ପବନ 333 ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଅନୁମାନ କରି ହେଉଛି ଯେ ସ୍ଥିତି ସେଠି କିଭଳି ଭାବରେ ରହିଥିବ। ତେଣୁ ଅଶାନ୍ତ ସମୁଦ୍ର ଯେତେବେଳେ ଅଧିକ ଉତ୍ତପ୍ତ ହୁଏ, ଆମେ ଜାଣନ୍ତି ଏଭଳି ସ୍ଥିତି ସୃଷ୍ଟି ହୁଏ। ତେଣୁ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ହେଉଛି, ତାହା ଏକ ପ୍ରକାର ଭୟଙ୍କର ବାତ୍ୟା ସୃଷ୍ଟି କରିବାରେ ସହାୟକ ହେଉଛି ଏବଂ ତାର ଗୋଟେ ଚିତ୍ର ବର୍ତ୍ତମାନ ସୁପର ଟାଇଫୁନ୍ ହୋଇ ଗୁଆମ ଏବଂ ଉତ୍ତର ମାରିଆନା ଦ୍ୱୀପପୁଞ୍ଜରେ ଆମେ କହିବା ଅତିକ୍ରମ କରୁଛି।
ନିଶ୍ଚିତ ଭାବରେ ଯାହା ନିରୁପମ ସୂଚନା ଦେଉଛନ୍ତି, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ଅଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଏବଂ ଆଉ ଝଟକା ପବନ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଏଠୁ ଆମେ ଅନୁମାନ କରୁଥିବେ ଯେ କେତେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏବଂ ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି ବାଭି ଏବଂ ଏହା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆପଣ ଯେଉଁ ଆଇ ଦେଖୁଛନ୍ତି ବାତ୍ୟାର, ଏହା ହିଁ ବୟାନ କରୁଛି ଯେ ଏହା କେତେ ତାଣ୍ଡବ ରଚିଛି। ଏବଂ ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ 12ରୁ 20 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ଏହା ସହିତ ଭୟଙ୍କର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ର ଜୁଆରର ଆଶଙ୍କା ମଧ୍ୟ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଆମ ପ୍ରଶାସନ ବିଭିନ୍ନ ସ୍ଥାନରେ ଜରୁରୀ ଆଶ୍ରୟ କେନ୍ଦ୍ର ମଧ୍ୟ ଖୋଲିଛି। ଯଥାସମ୍ଭବ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଉଛି। ଲୋକଙ୍କୁ ଘର ଭିତରେ ରହିବାକୁ ଅନୁରୋଧ କରାଯାଇଛି। ଉଦ୍ଧାରକାରୀ ଟିମ୍ ଏବଂ ରିଲିଫ୍ ଟିମ୍ମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଚଳିତ ବର୍ଷ ଏପ୍ରିଲରେ ସୁପର ଟାଇଫୁନ୍ ସିନଲାକୁ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ତାର ବର୍ତ୍ତମାନ ଏ ପର୍ଯ୍ୟନ୍ତ ରିଷ୍ଟୋରେସନ କାମ ହୋଇନାହିଁ, ପୁନରୁଦ୍ଧାର କାମ ସରିନାହିଁ ଏବଂ ଏହା ପରେ ପରେ ପୁଣି ଥରେ ଆଉ ଏକ ଟାଇଫୁନ୍ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଥରେ ବାଭିର ମାଡ଼ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏବଂ ଯାହା କୁହାଯାଉଛି ଯେ ଆଗାମୀ ଘଣ୍ଟାରେ 12ରୁ 20 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଅର୍ଥ ବାଭି ପ୍ରଭାବରେ ବର୍ତ୍ତମାନ ଅତ୍ୟଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।